ଉତ୍ସବ ଓ ରାଧା ପାଦଦର୍ଶନ। ସେଥିପାଇଁ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ଅନ୍ତର୍ଗତ ମଣପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ଶ୍ରୀଧରନାଥ ଠାକୁରଙ୍କ ପ୍ରାଙ୍ଗଣରେ ଆଜି ଉତ୍ସବ ମୁଖର। ତ ସିଧାସଳଖ ବର୍ଷ ତମାମ ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି, ସେ ରାଧାରାଣୀଙ୍କ ପାଦଦର୍ଶନ କରିବା ପାଇଁ ଭକ୍ତମାନେ। ତ ସିଧାସଳଖ ଆମେ ଆଲୋଚନା କରିବା, ଏ ଗାଁର କିଛି ମୁରବୀ ଅଛନ୍ତି, କ'ଣ ରହିଛି ଠାକୁରଙ୍କର ପରମ୍ପରା, ନୀତିକାନ୍ତି ଆଉ କାହିଁକି ଏ କେତେ ଯୁଗରୁ ଏ ପରମ୍ପରା ଏଠି ରହିଛି ତା ବିଷୟରେ କହିବେ। ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ରନାଥ ସ୍ୱାଇଁ, ମୋ ଘର ମଣପଡ଼ା। ଆମ ବ୍ରହ୍ମଗିରି ଅଞ୍ଚଳର ଏଇ ମଣପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ଶ୍ରୀଧରନାଥ ଦେବଙ୍କର ମନ୍ଦିରରେ ରାଧା ପାଦ ଦର୍ଶନ ପାଇଁ ବର୍ଷକରେ ଥରେ ଅପେକ୍ଷା କରିଥାନ୍ତି ଜନସମାଜ। ଏହି ବର୍ଷକର ଯେଉଁ ଗୋଟିଏ ଦିନ ଅଁଳା ନବମୀ ପର୍ବ, ଆମର ସାକ୍ଷୀ ଗୋପୀନାଥ ଯେଭଳି ତାଙ୍କର ନୀତି କାର୍ଯ୍ୟକ୍ରମ ହୁଏ, ଆମର ମଣପଡ଼ାରେ ବି ସେଇଭଳି ଠାକୁରଙ୍କ ପାଖରେ କାର୍ଯ୍ୟକ୍ରମ ହୁଏ। ଭୋର 3ଟାରୁ ଆମର ମଙ୍ଗଳ ଆଳତୀ କରାଯାଏ, ତାପରେ ବାଳଭୋଗ, ତାପରେ ଠାକୁରଙ୍କର ଅନ୍ୟାନ୍ୟ ନୀତିକର୍ମ କରାହୋଇ ଠାକୁରଙ୍କର ମାଆଙ୍କର ଓଡ଼ିଆଣୀ ବେଶରେ ଦର୍ଶନ ଦିଅନ୍ତି ମା ଏଇ ଶ୍ରୀଧରନାଥ ମନ୍ଦିର ଭିତରେ। ତାପରେ ସନ୍ଧ୍ୟା ସମୟରେ ଏହି ଗ୍ରାମରେ ଠାକୁରଙ୍କ ଚାରିପାଖେ ନଅଘେରା ଆମର ପରିକ୍ରମା କରାଯାଏ। ତାପରେ ଠାକୁର ଆମର ବିଜେ ପ୍ରତିମା ଗାଁର ଟୋଟାଲ ଘର ଡୋର ଟୁ ଡୋର ବୁଲି ଭୋଗ ଖାଆନ୍ତି ଏବଂ ସେଥିରେ ଆମର ଏଇ ଘଣ୍ଟ ମର୍ଦ୍ଦଳ ଭାଇମାନେ ବର୍ଷକ ଥରେ ଅପେକ୍ଷା କରିଥାନ୍ତି, କେଉଁଦିନ ପଡ଼ିବ ଏଇ ଅଁଳା ନବମୀ, ଯାହାକି ଆମେ ମାଆଙ୍କର ପାଦ ଦର୍ଶନ କରିବୁ, ତାର ଟିକେ ସେବା କରିବୁ। ଏବଂ ସଂକୀର୍ତ୍ତନ ଭାଇମାନେ, ନାମ କରୁଥିବା ଭାଇମାନେ ଏବଂ ଆମର ପାଇକ ଆଖଡ଼ା ଭାଇମାନେ, ନାଗା ଭାଇମାନେ ଏବଂ ଅନେକ ଏହିପରି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆନନ୍ଦ ଉତ୍ସବରେ କରାଯାଇ ମାଆଙ୍କର ପାଦ ଦର୍ଶନ ସହିତ ଶହ ଶହ ଲୋକଙ୍କର ଯେଉଁ ଆଶୀର୍ବାଦ ଭିକ୍ଷା ମାଆଙ୍କ ପାଖରୁ ନେଇ ସେମାନେ ଆଗକୁ ଆନନ୍ଦରେ ଯାଆନ୍ତି। ଏହି ପର୍ବ
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ଜଣେ ଶ୍ରଦ୍ଧାଳୁ କହୁଥିଲେ। ଆମ ପାଖରେ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ମଣପଡ଼ା ଗ୍ରାମବାସୀଙ୍କ ତରଫରୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ, କ'ଣ ବ୍ୟବସ୍ଥା କରାଯାଇ ତାଙ୍କ ପାଇଁ, ତ ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା।
ଦେଖନ୍ତୁ, ଏ ଅଞ୍ଚଳରେ ଗାଁ ଏକ କହିବାକୁ ଗଲେ ଏକ ନିଆରା। ଏ ଅଞ୍ଚଳବାସୀଙ୍କ ସହଯୋଗ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏଠି ମେଳନ ସବୁବେଳେ ଉତ୍ସାହିତ ଭାବରେ ହୁଏ। ବହୁତ ଖୁସିରେ ଶ୍ରଦ୍ଧାଳୁମାନେ ମାଆଙ୍କ ରାଧାପାଦ ଦର୍ଶନ କରିଥାନ୍ତି। ଦେଖନ୍ତୁ, ମେଳନ ପଡ଼ିଆ, ଏ ଜାଗା, ଏ ପ୍ରଭୁଙ୍କ ମନ୍ଦିର କିଭଳି ସୁନ୍ଦର ଭାବରେ ପରିବେଶଟା କିଭଳି ସୁନ୍ଦର ହେଇଛି, କିଭଳି କାରୁକାର୍ଯ୍ୟ ହେଇଛି, ଯାହାକି ଦେଖିଲେ ବହୁତ ଶ୍ରଦ୍ଧାଳୁଙ୍କର ଖୁସି ଲାଗୁଛି। ଯେମିତି ସାକ୍ଷୀ ଗୋପୀନାଥ ଏବଂ ବ୍ରହ୍ମଗିରିର ଅଲାରନାଥ ଦେବ ଏବଂ ଦେଖନ୍ତୁ ଆମର ପ୍ରଭୁ ଶ୍ରୀଧରନାଥ ଦେବ, ଯାହାକି ତିନି ମୂର୍ତ୍ତି ଏକ। ଆପଣ ଦେଖିବେ ମୂର୍ତ୍ତି ତିନି ମୂର୍ତ୍ତି ଏକ, ସାକ୍ଷୀ ଗୋପୀନାଥ, ଅଲାରନାଥ ଦେବ ଏବଂ ଶ୍ରୀଧରନାଥ ଦେବ। ଏଇଭଳି ଆଜିର ଅଁଳା ନବମୀ, ପବିତ୍ର ଅଁଳା ନବମୀରେ ଏ ଗାଁର, ଏ ଅଞ୍ଚଳ ବହୁ ଜନ ସମାବେଶ ହୋଇ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଥାନ୍ତି। ବର୍ଷକ ଥରେ ଗୋଟିଏ ଦିନ ପାଇଁ ଅପେକ୍ଷା କରିଥାନ୍ତି। ବହୁତ ଉତ୍ସାହର ସହିତ ସାଇଜାତ, ଆଖଡ଼ା, ନାଗା, ପାଇକ ବହୁତ ଏବଂ ଅପେରା, ନାଚ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଭଜନ ସମାରୋହ ଆଦି ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଯାହାକି 2, 3, 4, 5 ଦିନ ଧରିକିରି ଏଠି କାର୍ଯ୍ୟକ୍ରମ ଚାଲୁ ରହିବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭକ୍ତଜଣେ ତାଙ୍କର ମନର ଭାବାବେଗ ସେ ବଖାଣୁଥିଲେ। ତ ସିଧାସଳଖ ଆମେ ଯଦି କହିବା, ଜଗତନାଥ ଜଗନ୍ନାଥ ଯିଏ ଦାରୁ ବ୍ରହ୍ମ, ତାଙ୍କ ସହିତ ଇଏ ପରମ୍ପରା ଅଛି। ଶିଳା ବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ସହିତ, ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କ ସହିତ ପରମ୍ପରା ସହିତ ଏ ସମାନ। ତ ତେଣୁକରି ଆଜି ଚଳଚଞ୍ଚଳ ହୋଇ ଉଠୁଛି ଆଧ୍ୟାତ୍ମିକ ବାତାବରଣ ଭିତରେ ଏ ମଣପଡ଼ା ଗ୍ରାମ ଆଜି ବର୍ତ୍ତମାନ ପଡ଼ୁଛି ଉଠୁଛି। ତ ବ୍ରହ୍ମଗିରି ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 news.